ଚୁରମାର କରିଦେଲେ ଏହି ଦୁର୍ଦ୍ଦଶଙ୍କ ଏହି ଦୁଇ ବିଶାଳ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ରୋହିତ ରଚିଲେ ଇତିହାସ, ଭାଙ୍ଗିଦେଲେ ଦୁଇ ଦୁର୍ଦ୍ଦଶ ବ୍ୟାଟରଙ୍କ ଏକ ବିଶାଳ ରେକର୍ଡ। ଭାରତୀୟ ବ୍ୟାଟର ତଥା ଅଧିନାୟକ ହିଟମ୍ୟାନ ରୋହିତ ଶର୍ମା ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା, ଯାହାର ତୁରନ୍ତ ଦୃଶ୍ୟ ଦେଖିବାକୁ ମିଳିଛି କଟକ ବାରବାଟୀରେ। ଖଣ୍ଡାର ତୀକ୍ଷ୍ଣ ଧାର ଭଳି ଚାଲିଛି ହିଟମ୍ୟାନଙ୍କ ବ୍ୟାଟ୍। କଟକ ବାରବାଟୀ ମ୍ୟାଚ୍ରେ ରୋହିତ ଇତିହାସ ରଚିଛନ୍ତି। ଭାରତ ଓ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଖେଳାଯାଉଥିଲା। ଇତିମଧ୍ୟରେ ରୋହିତ ବାରବାଟୀରେ ଛକା ମାରିବାର ଏକ ଐତିହାସିକ ରେକର୍ଡ କରିଛନ୍ତି। ଦିନିକିଆ କ୍ରିକେଟରେ ସେ ଦ୍ୱିତୀୟ ସର୍ବାଧିକ ଛକା ମାରିବାର ବ୍ୟାଟର ସାଜିଛନ୍ତି। ହିଟମ୍ୟାନ ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜ୍ ବ୍ୟାଟର କ୍ରିସ୍ ଗେଲ୍ ଛକା ମାରିବାର ରେକର୍ଡକୁ ଅତିକ୍ରମ କରି ନୂଆ ଇତିହାସ ରଚିଛନ୍ତି। ଫଳରେ ଏକ ବିରଳ ରେକର୍ଡ କ୍ଲବରେ ସାମିଲ ହୋଇଛନ୍ତି ହିଟମ୍ୟାନ। ରୋହିତ ଶର୍ମା ନିଜର ଧୁଆନ୍ଧାର ଅନ୍ଦାଜରେ ଶତକ ମାରିଛନ୍ତି, ଯେଉଁଥିରେ 12ଟି ଚୌକା ଏବଂ 7ଟି ଗଗନଚୁମ୍ବୀ ଛକା ସାମିଲ ଥିଲା। ଫଳରେ ଛକା ମାରିବା ମାମଲାରେ ସେ କ୍ରିସ୍ ଗେଲ୍କୁ ଟପିଛନ୍ତି। ପ୍ରକାଶ ଥାଉ ଯେ ଦିନିକିଆରେ ସର୍ବାଧିକ ଛକା ମାରିବାର ରେକର୍ଡ ପାକିସ୍ତାନର ପୂର୍ବତନ ତଥା ଷ୍ଟାର ଦୁର୍ଦ୍ଦଶ ଖେଳାଳି ସାହିଦ ଆଫ୍ରିଦିଙ୍କ ନାମରେ ରହିଛି। ଆଫ୍ରିଦି 398 ଦିନିକିଆରେ ମୋଟ 351 ଛକା ଲଗାଇଛନ୍ତି। ଏବେ ରୋହିତ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ରୋହିତ ଶର୍ମା ଏହି ଦ୍ୱିତୀୟରେ ଖେଳୁଥିବା ସମୟରେ ସେ ବର୍ତ୍ତମାନ 334 ଛକା ମାରି ସାରିଛନ୍ତି। ରୋହିତ କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି। ଦିନିକିଆରେ ଗେଲ୍ 301 ମ୍ୟାଚ୍ରେ 331 ଛକା ମାରିଛନ୍ତି, ଯାହାକୁ ଏବେ ଟପିଛନ୍ତି ହିଟମ୍ୟାନ୍। ଏହି ତାଲିକାରେ କ୍ୟାପ୍ଟେନ୍ କୁଲ ଧୋନି ପଞ୍ଚମ ସ୍ଥାନରେ ରହିଛନ୍ତି। ସେ 350 ଦିନିକିଆରେ ମୋଟ 229 ଛକା ଲଗାଇଛନ୍ତି। କହି ରଖୁଛି ଯେ କଟକ ବାରବାଟୀରେ ଭାରତ ସାମ୍ନାରେ ଇଂଲଣ୍ଡ ମୋଟ 305 ରନର ବିଶାଳ ଲକ୍ଷ୍ୟ ରଖିଛି। ଜବାବରେ ଭାରତୀୟ ଦଳ ଏହି ମ୍ୟାଚ୍କୁ 4 ୱିକେଟରେ ବିଜୟ ହୋଇଛି। જ્યાં ଦର୍ଶକ ବନ୍ଧୁ, ଚୁରମାର କରିଦେଲେ ଏହି ଦୁର୍ଦ୍ଦଶ ଖେଳାଳିଙ୍କ ବିଶାଳ ରେକର୍ଡ, ରୋହିତ ରଚିଲେ ଇତିହାସ। જ્યાં ଦର୍ଶକ ବନ୍ଧୁ, ଓଡିଆଇ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ ବର୍ତ୍ତମାନ ତାଙ୍କ ନାଁରେ କରିଛନ୍ତି ରୋହିତ ଶର୍ମା। ସେ କ୍ରିସ୍ ଗେଲ୍କୁ ଟପି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 335 ଛକା ଲଗାଇ ସାରିଲେଣି, କିନ୍ତୁ ଓଡିଆଇରେ ସର୍ବାଧିକ ଛକା ମାରିବାର ରେକର୍ଡ ବର୍ତ୍ତମାନ ସାହିଦ ଆଫ୍ରିଦିଙ୍କ ନାଁରେ ରହିଛି। ସେ ବର୍ତ୍ତମାନ ସୁଦ୍ଧା 351 ଛକା ମାରିଛନ୍ତି। କିନ୍ତୁ ରୋହିତ ଶର୍ମା ବର୍ତ୍ତମାନ ଗେଲ୍କୁ ଟପି, ଯିଏ ଗେଲ୍ ବର୍ତ୍ତମାନ 331 ଛକା ମାରିଥିଲେ, ରୋହିତ ଶର୍ମା ତାଙ୍କୁ ଟପି ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ତ ଏଥିସହିତ ସିଏ ମଧ୍ୟ ଏକ ନୂଆ କୀର୍ତ୍ତିମାନ ବା ଇତିହାସ ରଚିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।